ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ମାଛରେ ଏକ ରେସିପି। ଏଠି ଆମେ ଫୁଲକୋବି ଆଉ ଆଳୁ ସବୁ ସମାନ ଭାବରେ କାଟି ନେଇଛେ ଛୋଟ ଛୋଟ ପିସ୍ରେ। ତାପରେ ଚାରୋଟି ମାଛ ନେଇଛେ। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ। ତାପରେ ଆମେ ମାଛକୁ ଭଲ ଭାବରେ ହାତରେ ଏଠି ଗୋଳେଇ ନେବା, ସବୁ ଯେମିତି ହଳଦୀ ଲୁଣ ସବୁ ଜାଗାରେ ଯେମିତି ଲାଗି ହୋଇଯିବ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ପିଆଜ କାଟି ନେଇଛୁ ଅଳ୍ପ, ଟମାଟୋ, ଧନିଆ ପତ୍ର, ଅଳ୍ପ ଅଦା ରସୁଣ ବଟା ଆମେ ଏଠି ନେଇଛୁ। କଢ଼େଇ ବସି ଦେଇଥିଲୁ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗୋଳେଇ ରଖିଥିବା ମାଛକୁ ଏଠି ଦେଇଦେବା। ତାପରେ କିଛି ସମୟ ଗଲା ପରେ ଭଲ ଭାବରେ ଦେଖନ୍ତୁ, ମାଛ ଅଳ୍ପ ହୋଇ ଆସିଲାଣି। ଆମେ ଭଲ ଭାବରେ ଗୋଟେ ଗୋଟେ କରି ମାଛକୁ ଓଲଟେଇ ନେବା। ତାକୁ ଯେମିତି ଭଲ ଭାବରେ ଦୁଇ ପାଖ ଓଲଟେଇ ଭାଜି ନେବା। ଦେଖନ୍ତୁ, ଏଠି ଆମର ଦୁଇ ପାଖ ଓଲଟେଇ ମାଛ ସବୁ ଆମର ଏଠି ହୋଇ ଆସିଲାଣି। କିଛି ସମୟ ଗଲା ପରେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଅଧିକ ଦେଇ ବି ତାକୁ ଛାଣି ଆଣିପାରିବେ। ଦେଖନ୍ତୁ, ଆମେ ଏଠି ମାଛ ସବୁ ହୋଇଯାଇଥିଲା, ତାକୁ ବାହାର କରିନେଇଛି। ତାପରେ ସେମ୍ କଢ଼େଇରେ ଅଳ୍ପ ରିଫାଇନ୍ ତେଲ ଦେଇ ଫୁଲକୋବି ଆଳୁ ଯେଉଁ ରଖିଥିଲେ ଆମେ ଧୋଇ, ତାକୁ ଏବେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଏବେ ପକାଇବାନି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଢାଙ୍କୁଣୀ ଦେଇ 10 ମିନିଟ୍ ଯାଏ ଅଳ୍ପ ଯେମିତି ଭାଜି ନେବା। ଫୁଲକୋବି ଆଳୁ ଯେମିତି ଆମର ଭଲ ଭାବରେ ଏଠି ଭାଜି ହୋଇ ଆସିବ। ଫୁଲକୋବି ଆଳୁ ମାଛ କେତେ କମ୍ ସମୟରେ, କେତେ କମ୍ ମସଲାରେ, କେତେ କମ୍ ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ କରିବା ଫୁଲକୋବି ମାଛ ଆଳୁ ତରକାରୀ। ଦେଖନ୍ତୁ, ଏଠି କିଛି ସମୟ ହୋଇଗଲାଣି। ଏହା ଭିତରେ ଆମର ଫୁଲକୋବି ଆଉ ଆଳୁ ହୋଇ ଆସିଲାଣି। ଏବେ ତାକୁ ବି ଆମେ ସେମ୍ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଫୁଲକୋବି ଆଉ ଆଳୁ ବି ଆମେ ଏଠି ବାହାର କରିନେଇଛେ। ସେମ୍ କଢ଼େଇରେ ଆମେ ଏଠି ଅଳ୍ପ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ସୋରିଷ ତେଲଟି ଆମେ ଦେଇଦେଇଛେ। ଭଲ କଲର୍ ଆସିବା ପାଇଁ ଏଠି ଆମେ ଅଳ୍ପ ଚିନି ଦେଇଦେବା। ଚିନିରେ ଦେଖନ୍ତୁ, କିଛି ସମୟ ଗଲା ପରେ କଲର୍ କେମିତି ଆସିଗଲାଣି। ତାପରେ ଏଠି ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଏଠି ଆମେ 2-3 ମିନିଟ୍ ଯାଏ ଭଲ ଭାବରେ ଭାଜି ନେବା, ଯେମିତି ପିଆଜ ବି ଆମର ଏଠି ପୁରା ଲାଲି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର ପିଆଜ ହୋଇ ଆସିଲାଣି। ଏବେ ଆମେ ବାଟି ରଖିଥିବା ଅଦା ରସୁଣ ବଟା ଏଠି ଦେଇଦେବା ଗୋଟେ ଚାମଚ। ତାପରେ ତାକୁ ବି ଭଲ ଭାବରେ 2 ମିନିଟ୍ ଯାଏ ଭାଜି ନେବା, ଯେମିତି ଅଦା ରସୁଣ ଆମର ଭଲ ଭାବରେ ଭାଜି ହୋଇ ଆସିବ। କିଛି ସମୟ ଗଲା ପରେ ଏଠି ଆମେ କାଟି ରଖିଥିବା ଟମାଟୋ ବି ଦେଇଦେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ରଖିବା। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର ସବୁ ମସଲା ରେଡ଼ି ହୋଇ ଆସିଲାଣି। ଟମାଟୋ ବି ଆମର ଭଲ ଭାବରେ ସିଝି ହୋଇଗଲାଣି। ଏସବୁକୁ ଆମେ ଭଲ ଭାବରେ ଏସବୁକୁ ମିକ୍ସ କରି ମସଲା ସବୁ ଆମେ କଷି ନେବା। କିଛି ସମୟ ଗଲା ପରେ ଦେଖନ୍ତୁ, ସବୁ ମସଲା ଆମର ଏଠି କେମିତି ହୋଇ ଆସିଲାଣି। ଏଥିରେ ଆମେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ସବୁ ଦେଇ ସାରିଲା ପରେ ମସଲା ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ କମ୍ ତେଲ ମସଲାରେ ଯେ ଆମେ ପ୍ରସ୍ତୁତ କରିବା ଫୁଲକୋବି ଆଳୁ ମାଛ ତରକାରୀ। କିଛି ସମୟ ଗଲା ପରେ ଏଠି ମସଲା ସବୁ ହୋଇ ଆସିଲାଣି। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା ଆଉ ଏସବୁକୁ ଭଲ ଭାବରେ କଷି ନେବା। ତାପରେ ଏଥିରେ ଆମେ କାଟି ରଖିଥିବା ଅଳ୍ପ ଧନିଆ ପତ୍ର ଦେଇଦେବା। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ, କିଛି ସମୟ ଏମିତି ଗୋଳେଇଲା ପରେ ଯେଉଁ ରେଡ଼ି କରି ରଖିଥିଲା ଆମେ ମାଛ ଭଜା, ଫୁଲକୋବି ଆଳୁ ଭଜା, ଏସବୁକୁ ଆମେ ଏଠି ଦେଇଦେବା। ଦେଇଦେଇ ଆମେ ଆସ୍ତେ ଆସ୍ତେ ଏଠି ତାକୁ ଏସବୁକୁ ଗୋଳେଇ ନେବା, ଯେମିତି ସବୁ ମସଲା ଫୁଲକୋବି ମାଛ ଭିତରେ ଆମର ଲାଗି ହୋଇଯିବ। ବେଶୀ ଜୋର କରିବାନି, କାହିଁକିନା ମାଛ ଏଠି ଆମର ଭାଙ୍ଗି ହୋଇଯିବ। କିଛି ସମୟ ଏମିତି ଆମେ ଗୋଳେଇଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ପାଣି ବି ସବୁ ଦେଇଦେଇଛେ। ତାପରେ ତାକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ତାପରେ ତାକୁ 5-10 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମର ଫୁଟି ବାକି ଥିବା ଫୁଲକୋବି ଆଉ ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଠି ଆମର ଫୁଲ ସବୁ ଫୁଟ ବି ଆସିଗଲାଣି। ମଝିରେ ମଝିରେ ଆମେ ଏମିତି ଚଟୁ ଲଗେଇଦେବା ଆଉ ଏଠି ଅଳ୍ପ ଆମେ ଲୁଣ ଦେଇଦେବା। 10 ମିନିଟ୍ ହୋଇଗଲାଣି। ପାଣି ବି ଆମର ଦେଖନ୍ତୁ ଟିକେ କମିଗଲାଣି। ଫୁଲକୋବି ଆଳୁ ଆମର ସବୁ ଏଠି ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ହୋଇ ଆସିଲାଣି। ଏସବୁକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏସବୁ ଆମେ ଭଲ ବାହାର କରିନେଇଛେ ଗୋଟେ ବାଉଲକୁ। ତାପରେ ଏଥିରେ ଆମେ ଅଳ୍ପ ଧନିଆ ପତ୍ର ଦେଇ ସଜେଇଦେବା। ତାପରେ ଏଠି ଆମେ ଅଳ୍ପ ଗରମ ମସଲା ଗୁଣ୍ଡ ବି ଦେଇଦେବା। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ଫୁଲକୋବି ଆଳୁ ମାଛ ପ୍ରସ୍ତୁତ ହୋଇଗଲା, କେତେ କମ୍ ତେଲ ମସଲାରେ। ଦେଖନ୍ତୁ, ମାଛ ବି ଆମର ଏଠି ଗୋଟା ଅଛି, ଫୁଲକୋବି ଆଳୁ ବି ଏଠି ଆମର ବଡ଼ ବଡ଼ ପିସ୍ରେ ଅଛି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।